ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ପ୍ରଥମେ ହେଡଲାଇନ୍ସ।
Headlines is brought you by.
खाना कोई सा भी हो, it tastes best only with Best Drop cooking oil. Be sure it's pure.
ରାଜଧାନୀରେ ଧଳାଜହରର ହୋଲସେଲ କାରବାର। କେଶୁରାରୁ 550 ଗ୍ରାମର ବ୍ରାଉନ୍ ସୁଗର ସହ 34,80,000 ଟଙ୍କା ଜବତ। ଟଙ୍କା କେଉଁଠୁ ଆସିଲା ବୋଲି ପୋଲିସର ଛାନଭିନ୍, ଦୁଇ ଗିରଫ। ବର୍ଷା ଅନୁଭବ ବିବାଦ ମାମଲା, ବିବାହ ବିଚ୍ଛେଦ ଜିଦ୍ରେ ଅନୁଭବ ବର୍ଷା ଚାହୁଁନାହାନ୍ତି ଡିଭୋର୍ସ। ମଧ୍ୟସ୍ଥତା ବନ୍ଦ କରିବା ପାଇଁ ଅନୁଭବଙ୍କ ଆବେଦନ। ବିଜେଡି ସାଂସଦଙ୍କ ନାଁରେ ଲାଗିଛି ଦଫା 498 ଏ। ଫେଲ ମାରିଛି ରାଜ୍ୟ ସରକାରଙ୍କ ମୋ ସାଇକେଲ ଯୋଜନା। କବାଡ଼ିଖାନାରେ ଖତ ଖାଉଛି ଗଦା ଗଦା ସାଇକେଲ। ସହରକୁ ପ୍ରଦୂଷଣ ମୁକ୍ତ କରିବାର ଥିଲା ସ୍ୱପ୍ନ। ସେପଟେ ଲୋକଙ୍କ ଟିକସ ରାଜ୍ୟ ସରକାର ନଷ୍ଟ କରୁଥିବା କହିଲେ ବୁଦ୍ଧିଜୀବୀ। ସ୍ବତନ୍ତ୍ର ପ୍ୟାକେଜ ଦାବିରେ ରାସ୍ତାକୁ ଓହ୍ଲାଇଲେ ଦିବ୍ୟାଙ୍ଗ। ଆର୍ଥିକ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। ମାସିକ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଲୋୟର ପିଏମ୍ଜିରେ ଦେଲେ ଧାରଣା। ଓଡିଶା ପାଇଁ ଗୌରବ ଆଣିଲେ କଟକ ନିବାସୀ ସୁଦୀପ୍ତା ନନ୍ଦ। ବିଶ୍ୱ ସାମରିକ କ୍ରୀଡ଼ା ସଂଘ ଭାରତୀୟ ଶାଖାର ହେଲେ ମୁଖ୍ୟ। ସାଉଥ ଏସିଆର ହେଡ୍ କୋଚ୍ ଭାବରେ ପାଇଲେ ନିଯୁକ୍ତି। କଟକରୁ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଘରକୁ ଆସୁଥିଲେ, ଟଙ୍କା ଦେଇ ପୁଡ଼ିଆ ନେଉଥିଲେ। ରାଜଧାନୀର କେଶୁରା ଅଞ୍ଚଳରେ ଏକ ଭଡ଼ା ଘରେ ଏଭଳି ବ୍ରାଉନ୍ ସୁଗରର ହୋଲସେଲ ମାର୍କେଟ ବସାଇଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କଠାରୁ 550 ଗ୍ରାମର ଧଳାଜହର ଜବତ କରାଯାଇଛି। ତା ସହିତ 34,80,000 ଟଙ୍କାର କ୍ୟାସ୍ ମଧ୍ୟ ଜବତ ହୋଇଛି। ଏତେ ପରିମାଣର ଟଙ୍କା ଏମାନଙ୍କ ପାଖରେ କେଉଁଠୁ ଆସିଲା, ତାକୁ ନେଇ ତଦନ୍ତ କରୁଛି ପୋଲିସ।
ବ୍ରାଉନ୍ ସୁଗାରର ହୋଲସେଲ ମାର୍କେଟ ଭୁବନେଶ୍ୱର। କେଶୁରା ଅଞ୍ଚଳରୁ 550 ଗ୍ରାମର ଧଳାଜହର ଜବତ। 34,80,000 ଟଙ୍କାର କ୍ୟାସ୍ ସହ ଦୁଇ ଅଭିଯୁକ୍ତ ଗିରଫ। ଭଡ଼ା ଘରେ ଚାଲିଥିଲା ବ୍ରାଉନ୍ ସୁଗାର ଡିଲ୍, ଆଉ ଘରକୁ ଆସି ଟଙ୍କା ଦେଇ ପୁଡ଼ିଆ ନେଉଥିଲେ ଛୋଟ ବେପାରୀ। କେଶୁରା ଅଞ୍ଚଳର ଏଭଳି ଏକ ଭଡ଼ା ଘରେ ରେଡ୍ କରିଥିଲା କିଓଟି ଓ ଶହୀଦନଗର ଥାନା ପୋଲିସ। ଆଉ ରେଡ୍ ପରେ ଯାହା ସାମ୍ନାକୁ ଆସିଲା, ଆପଣଙ୍କୁ ବି ତାଜୁବ କରିଦେବ। 550 ଗ୍ରାମର ଧଳା ଜହର ଜବତ ସହ 34,80,000 ଟଙ୍କାର କ୍ୟାସ୍ ଧରାହେଲା। 500 ଓ 100 ଟଙ୍କା ବିଡ଼ା ବିଡ଼ା ହୋଇ ଏହି କ୍ୟାସ୍ ଘରର ବିଭିନ୍ନ ସ୍ଥାନରେ ରଖା ହୋଇଥିଲା। ଜବତ ବ୍ରାଉନ୍ ସୁଗାର ଅନୁମାନିକ ମୂଲ୍ୟ ପ୍ରାୟ 55 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ବଡ଼ କଥା ହେଉଛି, ପିଙ୍କି ଦାସ ଓ ବିଶ୍ୱରଞ୍ଜନ ରାଉତ ନାମକ ଜଣେ ମହିଳା ଓ ପୁରୁଷକୁ ଗିରଫ କରିଥିବା ବେଳେ ବିଶ୍ୱରଞ୍ଜନଙ୍କ ଜଳେଶ୍ୱର ଲିଙ୍କ ଥିବା ଜଣାପଡ଼ିଛି। ତେବେ ବ୍ରାଉନ୍ ସୁଗାର ବେପାରର ମାଷ୍ଟର ମାଇଣ୍ଡ ଶମ୍ଭୁନାଥ ବାରିକ ଫେରାର ଅଛି। ଏତେ ଟଙ୍କା ପଛର ପ୍ରକୃତ ରହସ୍ୟକୁ ନେଇ ଖୋଲତାଳ କରୁଛି କମିଶନରେଟ୍ ପୋଲିସ। ଘଟଣାସ୍ଥଳରୁ ପୋଲିସ ଗୋଟିଏ କାର୍ ଓ ଦୁଇଟି ବାଇକ୍ ଜବତ କରିଛି।
ଆମର କ୍ୱିକ୍ ଆକ୍ସନ୍ ଟିମ୍ର ସଙ୍ଗେ ଶହୀଦନଗର ପୁଲିସ ମିଳିତ ଭାବରେ ଚଢ଼ଉ କରି ଶହୀଦନଗର ଥାନାର କେଶୁରା ଅଞ୍ଚଳର ଗୋଟେ ଘରେ ଚଢ଼ଉ କଲା ପରେ ସେ ଘରୁ 550 ଗ୍ରାମ ବ୍ରାଉନ୍ ସୁଗାର ଏବଂ ମୋଟ 34,80,000 ଟଙ୍କା ଜବତ କରିଥିଲେ। ଏହି ଜବତ ସହିତ ଜଣେ ମହିଳା ଏବଂ ଜଣେ ଯୁବକକୁ ଗିରଫ କରିଥିଲେ। ଆଉ ଯେହେତୁ ଏତେ ପରିମାଣରେ ଟଙ୍କା ଜବତ ହେଇଛି, ଏଇ ଯେଉଁ NDPS କେସ୍ର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଆସ୍ପେକ୍ଟକୁ ଆମେ ଗୁରୁତ୍ୱ ସହିତ ତଦନ୍ତ କରିବୁ।
ସୂଚନା ଅନୁସାରେ ମୁଖ୍ୟ ମାଷ୍ଟର ମାଇଣ୍ଡ ଶମ୍ଭୁନାଥ ବାରିକ ଓ ଗିରଫ ମହିଳା ପିଙ୍କି ଦାସ ଉଭୟ ସ୍ୱାମୀ ଓ ସ୍ତ୍ରୀ। 2 ମାସ ତଳେ ଘର ତିଆରି କରୁଥିବା କହି କେଶୁରା ଅଞ୍ଚଳର ଏକ ଘରେ ଭଡ଼ା ରହୁଥିଲେ। ଜଳେଶ୍ୱର ଅଞ୍ଚଳରେ ବିଶ୍ୱରଞ୍ଜନ ଏମାନଙ୍କୁ ବ୍ରାଉନ୍ ସୁଗାର ଯୋଗାଉଥିଲା। ଗତକାଲି ପୋଲିସ ରେଡ୍ର ଖବର ପାଇ ପ୍ରାୟ 2 କେଜି ବ୍ରାଉନ୍ ସୁଗାର ପାଇଖାନାରେ ନଷ୍ଟ କରିଦେଇଥିବା ଜଣାପଡ଼ିଛି।
ଏ ତ 2-3 ମାସ ହେଲାଣି ଆସି ରହୁଥିଲା ଏଠି। ଆମେ ଭାବୁଥିଲୁ ଭଦ୍ରଲୋକ, ତା ଫ୍ୟାମିଲି ନେଇକି ରହୁଛି, ପିଲା ଛୁଆ ନେଇ ରହୁଛି। ଆମେ ଆମ ଦୋକାନ ସଉଦାପତ୍ର ପାଇଁ ଆସେ, ସେପଟେ ବିଲ୍ଡିଂ ତିଆରି କରୁଛି ବୋଲି କହୁଥିଲା, 3 ମାଲା ବିଲ୍ଡିଂ ତିଆରି କରୁଛି ବୋଲି। ଆଉ କିଏ ଜାଣିଛି ଏତେ କାରବାର ତା ଭିତରେ ଅଛି ବୋଲି।
ସେପଟେ କାର୍ ଡିକିରେ ଗଞ୍ଜେଇ ଚାଲାଣ ବେଳେ ଗୋଟିଏ କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। କନ୍ଧମାଳ ଅଞ୍ଚଳରୁ ସାଲିଆ ସାହିକୁ ଚାଲାଣ ହେଉଥିଲା। ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ଓ କମିଶନରେଟ୍ ପୋଲିସ ମିଳିତ ଭାବରେ ଚଢ଼ାଉ କରି 3 ଜଣ ବେପାରୀଙ୍କୁ ଗିରଫ କରିଛି।
ସ୍ପେଶାଲ ସ୍କ୍ୱାଡ୍ ଏବଂ ଖଣ୍ଡଗିରି ପୁଲିସ, ଭରତପୁର ପୁଲିସ ମିଶି ଗୋଟେ ଗାଡ଼ିରେ ଗଞ୍ଜେଇ ଚାଲାଣ ବେଳେ ସେ ଗାଡ଼ିଟାକୁ ଇଣ୍ଟରସେପ୍ଟ କରିଥିଲେ ଆଉ ଟୋଟାଲ ପ୍ରାୟ 90 କେଜି ଗଞ୍ଜେଇ ସେ ଗାଡ଼ିରୁ ଜବତ ହେଇଛି।
ଏବଂ ଗୋଟେ ସ୍ୱିଫ୍ଟ ଡିଜାୟାର କାର୍ ଓ ମୋବାଇଲ ଫୋନ୍ ମଧ୍ୟ ଜବତ ହେଇଛି। ସେ ମଧ୍ୟ ଆଉ ଗୋଟେ ସିଗ୍ନିଫିକାଣ୍ଟ ସଫଳତା।
ଆଶ୍ଚର୍ଯ୍ୟର କଥା ହେଉଛି, ଗତ 4 ମାସ ମଧ୍ୟରେ କଟକ ଓ ଭୁବନେଶ୍ୱରରୁ 5 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କରାଯାଇଛି। ତେବେ ଲକଡାଉନ ଓ ପୋଲିସର କଡ଼ା ଚେକିଂ ଭିତରେ ଏତେ ପରିମାଣର ବ୍ରାଉନ୍ ସୁଗାର କେଉଁଠୁ ଆସୁଛି ଓ କିପରି ବିକ୍ରି ହେଉଛି, ତାହାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଏକାଠି କରିବାକୁ କାଉନସିଲିଂ, କିନ୍ତୁ ବିବାହ ବିଚ୍ଛେଦ ଜିଦ୍ରେ ବିଜେଡି ସାଂସଦ ଅନୁଭବ ମହାନ୍ତି। ବର୍ଷା ଚାହୁଁନାହାନ୍ତି ବିବାହ ବିଚ୍ଛେଦ। ଆଜି ବି ସଫଳ ହେଲାନି ଆଲୋଚନା। ଫ୍ୟାମିଲି କୋର୍ଟରେ ଆଜି ଷ୍ଟାର ଦମ୍ପତି ହାଜର ହୋଇଥିଲେ। ଆସନ୍ତାକାଲି ପୁଣି ହେବ ଶୁଣାଣି।
ବିବାହ ବିଚ୍ଛେଦ ଚାହୁଁନାହାନ୍ତି ବର୍ଷା, ହେଲେ ବିବାହ ବିଚ୍ଛେଦ ଜିଦ୍ରେ ଅନୁଭବ। ଆପୋଷ ବୁଝାମଣା ମଧ୍ୟସ୍ଥତାକୁ ବନ୍ଦ କରିବା ପାଇଁ ଆବେଦନ କଲେ ଅନୁଭବ। ଆଜି ଉଭୟ ଅନୁଭବ ଓ ବର୍ଷା ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ। ଫେରିବା ପରେ ବର୍ଷା ଅଦାଲତ ଅବମାନନା କରିଥିବା ଅଭିଯୋଗ ଆଣିଛନ୍ତି ଅନୁଭବ, ଯାହାକୁ ଖଣ୍ଡନ କରିଛନ୍ତି ଅନୁଭବଙ୍କ ଓକିଲ। କହିଛନ୍ତି ସମସ୍ତ ସହଯୋଗ କରୁଛନ୍ତି ବର୍ଷା। ଦୁଇ ତିନୋଟି ସେସନରେ ମଧ୍ୟସ୍ଥତା ସରେ ନାହିଁ। ଏବେ ମଧ୍ୟ ଆପୋଷ ସମାଧାନ ପାଇଁ ଆଶାବାଦୀ। ଆସନ୍ତାକାଲି ପୁଣି ଫ୍ୟାମିଲି କୋର୍ଟରେ ହେବ ଶୁଣାଣି।
ମୁଁ ସେଦିନ ବି କହିଥିଲି, ଆଜି ବି କହୁଛି, ମୁଁ ମୋର ପର୍ସନାଲ ଲାଇଫ୍ ବିଷୟରେ କିଛି କହିବା ପାଇଁ ଚାହୁଁନି। I would request my learned counsel to kindly say, ଆପଣ ଯଦି ତାଙ୍କୁ କିଛି ପଚାରିବେ, ସେ he is there to answer.
Counselling processing ଯେତେବେଳେ ଚାଲିଥିଲା, ସରିଲା ପରେ କାଉନସିଲର ଯେତେବେଳେ କହିଥିଲେ କି ଏଟାକୁ ସାଇନ୍ କରନ୍ତୁ ଯେଉଁ ରିପୋର୍ଟଟାକୁ, ସେତେବେଳେ ବର୍ଷା ମ୍ୟାଡ଼ାମ୍ ମନା କରିଥିଲେ କି ଏଇଟା ଆମେ ସାଇନ୍ କରିବୁନି and it is bias process। ତାଙ୍କର କାଉନସିଲିଂ ଉପରେ ବିଶ୍ୱାସ ନାହିଁ। ତେଣୁ ଆମେ ଗୋଟେ ମେମୋ ଫାଇଲ୍ କଲୁ କି ଗୋଟେ କୋର୍ଟ ପ୍ରୋସେସଟାକୁ ବାୟସ୍ କହିବା ଓପନଲି ଆଣ୍ଡ ଭେରି ଅନକନସିୟସ୍, ମାନେ ଅନକୋର୍ଟିୟସଲି ଆଣ୍ଡ ଅଭଦ୍ର ଭାବରେ ସେଇଟା କହିଥିଲେ। ତ ସେଇଟା ଆମେ ଗୋଟେ ମେମୋ ଫାଇଲ୍ କରିଛୁ କି this contempt of court and ଏଇଟାକୁ ଯଦି ସେ ପ୍ରୋସେସଟାକୁ ମାନୁନାହାନ୍ତି, ତାଙ୍କର ବିଶ୍ୱାସ ନାହିଁ, ପ୍ରୋସେସଟା କ୍ଲୋଜ୍ କରିବାକୁ ଗୋଟେ ମେମୋ ଫାଇଲ୍ କରୁଛୁ। ମେମୋଟା ସେମାନେ ଡିସାଇଡ୍ କରି ରିପୋର୍ଟ ଫାଇଲ୍ କରିବେ ଫ୍ୟାମିଲି କୋର୍ଟରେ। କାଲି ଫ୍ୟାମିଲି କୋର୍ଟରେ ମ୍ୟାଟର ଆସିବ।
ଆଜି ତାଙ୍କ ଭିତରେ ଦୀର୍ଘ ଆଲୋଚନା ଚାଲିଲା। ଆଉ ସେ ଯେଉଁ ଦରଖାସ୍ତ ଦେଇଛନ୍ତି ଅନୁଭବ ଯେ କନସିଲେସନ୍ କ୍ଲୋଜ୍ କରିଦିଆଯାଉ, ସେଇଟା ତାର ନିୟମ ନୁହେଁ। ମୁଁ ତାର କପି ପାଇଛି, ମୁଁ ତାର ଅବଜେକ୍ସନ୍ ଦେବି ଆଉ ହିୟରିଂ ହେବ। ହିୟରିଂ ହେଲା ପରେ ଯାହା ପୁଣି ଅର୍ଡ଼ର ହେବ। ଆଉ ତାପରେ ପୁଣି ନେକ୍ସଟ ଡେଟ୍କୁ ରଖିଲେ ଆଉ ଅନୁଭବ ବୋଧେ ତାଙ୍କର ପାର୍ଲାମେଣ୍ଟ ସେସନ୍ସ ପାଇଁ ଚାଲିଯିବେ ଦିଲ୍ଲୀ, ତେଣୁ ଦିଲ୍ଲୀରୁ ଫେରିଲେ ଯାହା ହେବ।
ବର୍ଷା ଅନୁଭବଙ୍କ ନାଁରେ ଘରୋଇ ହିଂସାର ଅଭିଯୋଗ ଆଣି ଥାନାରେ ଏଫଆଇଆର ଦାୟର କରିଥିଲେ। ଅନୁଭବ ଓ ତାଙ୍କ ଦୁଇ ସହଯୋଗୀଙ୍କ ନାଁରେ 498 ଏ, 506, 341 ଦଫାରେ ମାମଲା ବି ରୁଜୁ ହୋଇଛି। ବିଭିନ୍ନ ସମୟରେ ପୁରୀଘାଟ ଥାନାରେ ବି ଅଭିଯୋଗ କରିଛନ୍ତି ବର୍ଷା। କିଛିଦିନ ତଳେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ ଆଣିଥିଲେ ବର୍ଷା। ବିଭିନ୍ନ ସମୟରେ ଷ୍ଟାର କପଲଙ୍କ ବିବାଦ ଚର୍ଚ୍ଚାରେ ରହିଛି। ଅନୁଭବ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଥିବା ବେଳେ ଘରୋଇ ହିଂସାର ଅଭିଯୋଗ ଆଣିଛନ୍ତି ବର୍ଷା। ଏମିତିକି ବର୍ଷା ଦିଲ୍ଲୀର ଜଣେ ମହିଳାଙ୍କ ସମ୍ପର୍କରେ ମଧ୍ୟ ତାଙ୍କ ପିଟିସନରେ ଉଲ୍ଲେଖ କରିଥିଲେ। ଅନୁଭବ ସେ ମହିଳାଙ୍କ ସହିତ ରହୁଥିବା ନେଇ ବି ଚର୍ଚ୍ଚା ହୋଇଥିଲା। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ବିଦ୍ୟୁତ ଦର ବୃଦ୍ଧିର ଶାନ୍ତିପୂର୍ଣ୍ଣ ପ୍ରତିବାଦ। ଭୁବନେଶ୍ୱର ସୁନ୍ଦରପଦାର ସେବା ପ୍ରତିନିଧିମାନେ ଆନ୍ଦୋଳନ କରିଛନ୍ତି। ବିପିଏଲ୍, ହରିଜନ ଏବଂ ବସ୍ତି ବାସିନ୍ଦାଙ୍କଠାରୁ କମ୍ ପ୍ରତିଶତରେ ବିଦ୍ୟୁତ ଦର କାଟିବା ପାଇଁ ଦାବି ହୋଇଛି। 2 ବର୍ଷ ଧରି ଲୋକମାନେ କରୋନା ସହିତ ଜୁଝୁଛନ୍ତି। ଏଭଳି ଏକ ସମୟରେ ଯଦି ଗରିବ ଲୋକଙ୍କର ବକେୟା ରାଶି 15ରୁ 25 ହଜାର ଟଙ୍କା କଟାଯାଏ, ତେବେ ସେମାନେ କିଭଳି ପଇଠ କରିବେ ତାକୁ ନେଇ ଚିନ୍ତାରେ ଅଛନ୍ତି ଲୋକେ।
ଯେଉଁମାନେ ବସ୍ତି ବାସିନ୍ଦା, ଯେଉଁମାନେ ବିପିଏଲ୍ ପରିବାର ଲୋକ, ଯେଉଁମାନେ ହରିଜନ, ଆଉ ଯେଉଁମାନେ ଅତି ନୀଚ ଧରଣ ସର୍ମ ପାଖରେ ପ୍ରକାଶ ପାଉଛି, ସେଇ ଲୋକମାନଙ୍କୁ ବିଦ୍ୟୁତ ଛାଡ଼ କରାଯାଉ। କାହିଁକି ନା ଏଇ ଯେଉଁ କୋଭିଡ଼ରେ ଯେଉଁମାନେ ଯେମିତି ଆକ୍ରାନ୍ତ ହେଇଛନ୍ତି, ସେଥିପାଇଁ ତାଙ୍କୁ ବିଦ୍ୟୁତ ଛାଡ଼ କରାଯିବ ବୋଲି ଆମର ସେଇ ଗୋଟେ ଧାରଣା।
ଇଲେକ୍ଟ୍ରିକ୍ ଯେଉଁ ଟ୍ୟାକ୍ସ ରହିଛି ତାର କିଛି ଦର କମାଯାଉ ଏବଂ ଯେଉଁ ଆମର ଯେମିତି କହିଲେ ବିପିଏଲ୍ ଅଛନ୍ତି, ତାଙ୍କର କିଛି ମିନିମମ୍ ରଖାଯାଉ କି କିଛି ରଖାଯାଉ। ଆମେ ଆଗରୁ ବି ଅଭିଯୋଗ ଦେଇଥିଲୁ, ଅଭିଯୋଗ କରିଥିଲୁ, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ହେଇପାରିନାହିଁ। ତ ସେଇ ପାଇଁ ଆମେ ପୁଣି ଆଉଥରେ ଧାରଣାରେ ବସିଲୁ।
କରୋନା ସମୟରେ ସ୍ବତନ୍ତ୍ର ପ୍ୟାକେଜ ଦାବି କରି ରାସ୍ତାକୁ ଓହ୍ଲାଇଲେ ଦିବ୍ୟାଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଧାରଣା ଦେଇଥିଲେ 25ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ। ମହାମାରୀ ପାଇଁ ସେମାନଙ୍କର ଛୋଟ ଛୋଟ ଦୋକାନ ବନ୍ଦ ରହିଥିବାରୁ ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇପଡ଼ିଛି। ଯଦିଓ ସରକାରୀ ଭତ୍ତା ମିଳୁଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ଭଳି। ଅନ୍ୟ ରାଜ୍ୟ ଭଳି ମାସିକ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରିବା ପାଇଁ ସେମାନେ ଦାବି କରିଥିବା ବେଳେ ଦୋକାନଗୁଡ଼ିକର ପୁନଃ ଥଇଥାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଦିବ୍ୟାଙ୍ଗ। ରାଜ୍ୟ ସରକାରଙ୍କ ମୋ ସାଇକେଲ ଯୋଜନାକୁ ନେଇ ଉଠିଛି ଗୁଡ଼ାଏ ପ୍ରଶ୍ନ। ନଜର ପକାଇବା ଖବର ଉପରେ, ସମୟ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଫେଲ୍ ମାରିଲା ରାଜ୍ୟ ସରକାରଙ୍କ ମୋ ସାଇକେଲ ଯୋଜନା। କବାଡ଼ିଆଖାନାରେ ଗଦା ହୋଇଛି 150ରୁ ଉର୍ଦ୍ଧ୍ୱ ସାଇକେଲ। ପ୍ରଦୂଷଣ ମୁକ୍ତ କରିବାକୁ ଆରମ୍ଭ ହୋଇଥିବା ଏ ଯୋଜନାକୁ 2.5 ବର୍ଷ ପୂରିଗଲାଣି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବ ପାଇଁ 5 କୋଟି ଅର୍ଥ ବ୍ୟୟ ହୋଇଥିବା ଏ ଯୋଜନା ଏବେ କବାଡ଼ିଖାନାରେ। ସେପଟେ ଲୋକଙ୍କ ଟିକସ ରାଜ୍ୟ ସରକାର ନଷ୍ଟ କରୁଥିବା ବୁଦ୍ଧିଜୀବୀ ଅଭିଯୋଗ ଆଣିଛନ୍ତି।
କାନ୍ଧରେ ଗୋଟିଏ ସାଇକେଲ ଧରି ଏହି ବ୍ୟକ୍ତି ଜଣକ ରାଜଧାନୀର ରାସ୍ତାରେ ଯାଉଥିବାର ଦେଖିବାକୁ ପାଇଥିଲେ। କାନ୍ଧରେ ଥିଲା ରାଜ୍ୟ ସରକାରଙ୍କ ମୋ ସାଇକେଲ। ସାଇକେଲ ଚଳାଇବା ପରିବର୍ତ୍ତେ ଏମିତି କାନ୍ଧରେ କାହିଁକି ନେଉଛନ୍ତି, ଏହା ଜାଣିବା ପାଇଁ ଆମେ ପିଛା କରିଥିଲୁ ଏହି ବ୍ୟକ୍ତି ଜଣଙ୍କର। ଆଉ ସାମ୍ନାକୁ ଯେଉଁ ତଥ୍ୟ ଆସିଲା, ଶୁଣିଲେ ଆପଣ ତାଜୁବ ହୋଇଯିବେ। ହୁଏତ ଯାହା ଆପଣ କେବେ ବି ଅନୁମାନ କରିନଥିବେ, ସେମିତି କିଛି ଘଟିବାକୁ ଯାଉଥିଲା। ତାଙ୍କ ସହିତ କଥା ହେବା ପରେ ଜଣାପଡ଼ିଲା, ଏହି ବ୍ୟକ୍ତି ଜଣକ ସାଇକେଲଟିକୁ କବାଡ଼ିଖାନାରେ ବିକ୍ରି ପାଇଁ ନେଉଥିଲେ। କିଛି ଟଙ୍କା ଦରକାର ଥିଲା, ଆଉ ଏଥିପାଇଁ ସେ ଏହି ସାଇକେଲକୁ ବିକ୍ରି କରିବାକୁ ଯାଉଥିଲେ।
कचरा में बेचने के लिए।
ये तो गवर्नमेंट का है।
गवर्नमेंट का नहीं है।
ऐसे ही आगे पहले किए हो कि एक पहली बार है आपका?
पहला तो हमेशा है।
ऐसे ही हमेशा बेचते हो लेके?
हाँ।
वो ले लेते हैं?
हाँ।
लेके क्या करते हैं?
कोई कचरा में चले जाता।
କେବଳ ଏହି ଗୋଟିଏ ସାଇକେଲ ନୁହେଁ, ଏମିତି 4ରୁ 5ଟି ସାଇକେଲ କବାଡ଼ିବାଲାକୁ ବିକ୍ରି କରିଦେଇଛନ୍ତି ଏହି ବ୍ୟକ୍ତି ଜଣକ। ଯେତେବେଳେ ପଇସା ଦରକାର ହୋଇଛି, ବାରମ୍ବାର ସାଇକେଲ ରାସ୍ତାରୁ ଉଠାଇଛନ୍ତି ଆଉ ବିକ୍ରି କରିଛନ୍ତି। 2018 ମସିହାରେ ପବ୍ଲିକ ବାଇସାଇକେଲ ସେୟାରିଂ ପ୍ରକଳ୍ପ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ 5 କୋଟି ଟଙ୍କା ଖର୍ଚ୍ଚ କରି 2000 ବାଇସାଇକେଲ କିଣାଯାଇଥିଲା। ମିଳିଥିବା ସୂଚନା ଅନୁସାରେ 780ଟି ମୋ ସାଇକେଲ କୁଆଡ଼େ ଗାୟବ ହୋଇଗଲାଣି। ଗୋଟିଏ ଗୋଟିଏ ସାଇକେଲ କିଣିବାକୁ 25,000 ଟଙ୍କା ଖର୍ଚ୍ଚ କରିଥିଲା ବିଏସ୍ଏଲ୍ କର୍ତ୍ତୃପକ୍ଷ। କିନ୍ତୁ ଏହି ସାଇକେଲ ଏବେ ରାସ୍ତା କଡ଼ରେ ଥୁଆ ହୋଇ ଧୂଳି ଖାଉଛି। ଏତେଟା ବ୍ୟବହାର ହେବାର ଦେଖିବାକୁ ମିଳୁନାହିଁ। ଆଉ ଆଶଙ୍କା କରାଯାଉଛି, ସାଇକେଲ ରାସ୍ତାରୁ ଉଭାନ ହେବା ପଛର କାରଣ ହୁଏତ ସେଗୁଡ଼ିକ ମଧ୍ୟ କିଏ ନେଇ ଏହିପରି ବିକ୍ରି କରିଦେଇଥାଇପାରେ। ମୋ ସାଇକେଲ ଦାୟିତ୍ୱରେ ଥିଲା କ୍ରୁଟ୍। ଗତ କିଛି ମାସ ତଳେ ଯେତେବେଳେ ବିଏସ୍ଏଲ୍ କ୍ରୁଟ୍ରୁ ମୋ ସାଇକେଲ ଦାୟିତ୍ୱ ନେଲା, ସେତେବେଳେ କର୍ତ୍ତୃପକ୍ଷ କହିଥିଲେ ଯେ କ୍ରୁଟ୍ ଅଧୀନରେ ଥିବା 2000 ମୋ ସାଇକେଲ ଏବେ ବିଏସ୍ଏଲ୍ ଓ ବିଏମ୍ସି ଅଧୀନରେ ଅଛି। ଏବେ ଏହି ସାଇକେଲ ଅବସ୍ଥା କ'ଣ, ତାହା ଆପଣ ଏହି ଚିତ୍ରରୁ ସ୍ପଷ୍ଟ ଜାଣିପାରୁଥିବେ। ବଡ଼ କଥା ହେଲା, ସାଇକେଲ ଜିପିଏସ୍ ସିଷ୍ଟମ ଥିଲେ ମଧ୍ୟ ଏହାକୁ ଟ୍ରାକ୍ କରାଯାଉନି କାହିଁକି? ସରକାରଙ୍କ ସ୍ମାର୍ଟ ସିଟି ଯୋଜନାର ଏକ ଅଂଶ ମୋ ସାଇକେଲ ଯୋଜନା କିପରି ଏକ ଉପହାସରେ ପରିଣତ ହୋଇଛି, ତାହା ଏହି ଦୃଶ୍ୟରୁ ସହଜରେ ଅନୁମାନ କରାଯାଇପାରେ।
କ୍ରୁଡ୍ ଅଧୀନରେ ଥିବା ମୋ ସାଇକେଲ ଏବେ ଖତ ଖାଉଛି। ତେବେ କ୍ରୁଡ୍ଙ୍କ କହିବା କଥା, ଏହା ଏବେ ତାଙ୍କ ଅଧୀନରେ ଆସୁନାହିଁ। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଏବେ ବିଏମ୍ସି ଅଧୀନକୁ ଆସିଯାଇଛି। ତେବେ ବିଏମ୍ସି ଏନେଇ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବା କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ର ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ବେହେରା, ଅର୍ଗସ୍ ନ୍ୟୁଜ୍।
ପୁଣି ଓଡିଶା ପାଇଁ ଗର୍ବ। ବିଶ୍ୱ ସାମରିକ କ୍ରୀଡ଼ା ସଂଘର ଭାରତୀୟ ଶାଖାର ମୁଖ୍ୟ ଭାବରେ ନିଯୁକ୍ତି ପାଇଛନ୍ତି କଟକର ସୁଦୀପ୍ତା ନନ୍ଦ। ଦକ୍ଷିଣ କୋରିଆର ମାର୍ଶାଲ ଆର୍ଟ ଫେଡେରେସନର ଭାରତ ମୁଖ୍ୟ ସହିତ ସାଉଥ ଏସିଆର ହେଡ୍ କୋଚ୍ ଭାବରେ ତାଙ୍କୁ ନିଯୁକ୍ତି ମିଳିଛି। ଏ ପଦବୀ ମିଳିବା ପରେ ସେ ଉତ୍ସାହିତ ହୋଇଛନ୍ତି। ଆଗକୁ ଏମିତି ଏ ଦାୟିତ୍ୱ ତୁଲାଇବେ, ତାହା ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି ସୁଦୀପ୍ତା କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଇମ୍ରାନ ଖାନ।
ବିଶ୍ୱ ସାମରିକ କ୍ରୀଡ଼ା ସଂଘର ଭାରତୀୟ ଶାଖାର ମୁଖ୍ୟ ଭାବରେ ବର୍ତ୍ତମାନ ନିଯୁକ୍ତି ପାଇଛନ୍ତି କଟକର ସୁଦୀପ୍ତା ନନ୍ଦ, ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଅର୍ଗସ୍ ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମ୍ୟାଡ଼ାମ୍, ଯେଉଁ ଆପଣ ବର୍ତ୍ତମାନ ଭାରତୀୟ ଶାଖାର ମୁଖ୍ୟ ଭାବରେ ନିଯୁକ୍ତି ପାଇଛନ୍ତି, ଯାହାକି ଏଇଟା ଦକ୍ଷିଣ କୋରିଆ ଭିତ୍ତିକ ଖେଳ ରହିଛି, ମ୍ୟାଡ଼ାମ୍, କ'ଣ ରହିବେ ପ୍ରଥମ ପ୍ରତିକ୍ରିୟା ଆପଣଙ୍କର?
ହଁ, ନମସ୍କାର। ବହୁତ ଏମିତିଆ ଗୋଟେ ପଦବୀ ମିଳିବା ଦ୍ୱାରା ତ ଯେତିକି ମୋ ଭିତରେ ଉତ୍ସାହ ଅଛି, ତା ସହିତ ମୁଁ କେମିତି ଏଟାକୁ ଭଲରେ ଆଗକୁ ନେଇପାରିବି, ସେଇ ଦାୟିତ୍ୱ ବି ମୋ ମୁଣ୍ଡରେ ଅଛି। ଆମର ସାଉଥ କୋରିଆର ମାର୍ଶାଲ ଆର୍ଟ ଫେଡେରେସନର ହେଡ଼୍ ଭାବେ ଇଣ୍ଡିଆର ମୋତେ ନିଯୁକ୍ତି ଦିଆଯାଇଛି। ତା ସହିତ ଆମର ସାଉଥ ଏସିଆର ହେଡ଼୍ କୋଚ୍ ବି ମୋତେ ଆପଏଣ୍ଟ କରାହେଇଛି। ମୁଁ ତ ଫାଷ୍ଟ ମୋର ପ୍ରିଓରିଟି ହେଲା ମୋର SN taekwondo academy ନାଁରେ ମୋର ଏକାଡେମୀ ଅଛି, ଯେଉଁଟାକି ଇଣ୍ଟରନ୍ୟାସନାଲି ଆକ୍ଲେମ୍ ଟାଇକୋଣ୍ଡୋ ଏକାଡେମୀ। ତ ମୁଁ ସେଥିରେ ପିଲାମାନଙ୍କୁ ସ୍ପେଶିଆଲି ଟାଇକୋଣ୍ଡୋ ଶିଖାଏ। ଟାଇକୋଣ୍ଡୋ ଯେଉଁଟାକି ଗୋଟେ ଅଲମ୍ପିକ୍ ଗେମ୍, ସେଥିରେ ଆମ ପିଲାମାନେ କେମିତି ଭଲ କରିକି ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଲେବୁଲରେ ଯିବେ ସେଇଟା ଚେଷ୍ଟା କରେ। ସବୁବେଳେ ଗୋଟେ ଜିନିଷ ମନରେ ଆମର ରୁହେ ଯେ ସ୍ପୋର୍ଟସ୍ ଆଜି ପର୍ଯ୍ୟନ୍ତ ଭାରତରେ ସେତେ ଯେତେ ମାନେ କ୍ରିକେଟ, ଫୁଟବଲ ହେଲା, ସେ ଯେଉଁ ମାନେ ଫାଷ୍ଟ ଯେଉଁ ମାନେ ପ୍ରିଓରିଟି ଯେତେ ସେ ସ୍ପୋର୍ଟସର ଅଛି, ଏ ଆମର ଯେଉଁ ସବୁ ସ୍ପୋର୍ଟସର ସେତିକି ମାନେ ଲୋକଙ୍କ ପାଖରେ ଆମେ ଯେତେ ପହଞ୍ଚେଇବାକୁ ଚାହିଁଲେ ବି ସେଇଟା ମୁଁ ଭାବୁଛି ଯେ ଗୋଟେ ପ୍ରୋତ୍ସାହନ କମ୍ ରହୁଛି। ସେଥିଲାଗି ମୁଁ ରିକ୍ୱେଷ୍ଟ କରିବି ଯେ ସମସ୍ତେ ଯଦି ଆମେ ଦେଖନ୍ତୁ ମାନେ କହୁଛି ଯେମିତି ଏଥର ଅଲମ୍ପିକରେ ବହୁତ କମ୍ ପାର୍ଟିସିପେଟାଣ୍ଟ ଯାଉଛନ୍ତି, ସିଲେକ୍ଟ ହେଉଛନ୍ତି, ତ ତାର ରିଜନ୍ କ'ଣ? କାହିଁକି ସ୍ପୋର୍ଟସ୍ ପର୍ସନ୍ ହେବାକୁ ସମସ୍ତେ ଟିକେ ବ୍ୟାକ୍ ଫୁଟ୍ରେ ରହୁଛନ୍ତି? ନିଶ୍ଚିନ୍ତ ଭାବରେ ମୁଁ ତ ଚେଷ୍ଟା କରିବି କେତେ ଅଧିକରୁ ଅଧିକ ପିଲାମାନେ ଭାରତକୁ ଇଣ୍ଟରନ୍ୟାସନାଲ୍ ଲେବୁଲରେ ରିପ୍ରେଜେଣ୍ଟ କରନ୍ତୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେହେତୁ ବର୍ତ୍ତମାନ ସୁଦୀପ୍ତା ମ୍ୟାଡ଼ାମକୁ ଭାରତୀୟ ଶାଖାର ବା ଯେଉଁ ରହିଛି ମାର୍ଶାଲ ଆର୍ଟସର ଫେଡେରେସନର ମୁଖ୍ୟ ଭାବରେ ନିଯୁକ୍ତି କରାଯାଇଛି ଏବଂ ତାଙ୍କ ଲକ୍ଷ୍ୟ ରହିଛି ସେ ଆହୁରି ଅନେକ ଖେଳାଳିଙ୍କୁ ମଧ୍ୟ ତିଆରି କରିବେ ଯେଉଁମାନେ ଭାରତକୁ ପ୍ରତିନିଧିତ୍ୱ କରିବେ ଆନ୍ତର୍ଜାତୀୟ ସ୍ତରରେ, ଏବଂ ତା ସହିତ ଯେଉଁମାନେ ମହିଳାମାନେ ଘରେ ରହୁଛନ୍ତି, ଯେଉଁମାନେ ବାହାରକୁ ଆସିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି, ସେମାନଙ୍କୁ କିପରି ଭାବରେ ସଶକ୍ତ ହେଇକି ସାମ୍ନାକୁ ଆସିବାକୁ ପଡ଼ିବ, ସେମାନଙ୍କୁ ମଧ୍ୟ ସେଲ୍ଫ ଡିଫେନ୍ସ ଶିଖିବାକୁ ପଡ଼ିବ, ନିଜର କେମିତି ସେମାନେ ଆତ୍ମରକ୍ଷା କରିପାରିବେ, ଏସବୁକୁ ନେଇକି ମଧ୍ୟ ସେ ଆଲୋଚନା କଲେ ଏବଂ ସମସ୍ତଙ୍କୁ ସନ୍ଦେଶ ଦେଇଛନ୍ତି। ନିହାତି ଭାବରେ ଏଇଟା କୋଉଠି ନା କୋଉଠି ଓଡ଼ିଶା ଏବଂ ଆମ କଟକ ପାଇଁ ବହୁତ ବଡ଼ ଗର୍ବର କଥା। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମରାନ ଖାନ, ଅର୍ଗସ୍ ନ୍ୟୁଜ୍।
ଦୀର୍ଘଦିନର ବ୍ୟବଧାନ ପରେ ପଡ଼ିଆକୁ ଓହ୍ଲାଇବେ କ୍ରିକେଟ ଖେଳାଳି। ବିସିସିଆଇ ନିଜର ଖେଳ ସୂଚୀ ଜାରି କରିବା ପରେ ଓଡ଼ିଶାରେ ଘରୋଇ କ୍ରିକେଟ ଆରମ୍ଭ କରିବା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛି ଓସିଏ। ଆସନ୍ତା 25 ତାରିଖରୁ ଉଭୟ ସିନିୟର ଏବଂ ଜୁନିୟର ବର୍ଗରେ ଆନ୍ତଃଜିଲ୍ଲା କ୍ରିକେଟ ଆରମ୍ଭ ହୋଇଯିବ ଏବଂ ଆସନ୍ତା ଅକ୍ଟୋବର ମାସରୁ ବିସିସିଆଇ ନିଜର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଯାଉଥିବାରୁ ଏହା ପୂର୍ବରୁ ଓଡ଼ିଶା ନିଜ ଟିମ୍ ପୁରା ପ୍ରସ୍ତୁତ କରିବା ଆବଶ୍ୟକ ବୋଲି ମତ ଦେଇଛନ୍ତି କ୍ରିକେଟ ଏକ୍ସପର୍ଟ।
ଦୀର୍ଘ 100 ଦିନ ପରେ ପଡ଼ିଆକୁ ଫେରିବେ ଖେଳାଳି। ଟିମ୍ ଓଡ଼ିଶାକୁ ପ୍ରସ୍ତୁତ କରିବାକୁ ଓସିଏର ଉଦ୍ୟମ। ଆରମ୍ଭ ହେବାକୁ ଯାଉଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ବିସିସିଆଇ ତାର ଖେଳସୂଚୀ ପ୍ରସ୍ତୁତ କରିଥିବା ବେଳେ ଓସିଏ ମଧ୍ୟ ବିଭିନ୍ନ ଘରୋଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ସହିତ ଟିମ୍ ଓଡ଼ିଶାକୁ ପ୍ରସ୍ତୁତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଏହି କ୍ରମରେ ଆସନ୍ତା 25 ତାରିଖରୁ ସିନିୟର ଓ 19 ବର୍ଷରୁ କମ୍ ବର୍ଗରେ ଆନ୍ତଃଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। କଟକ ଓ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ 37ଟି ଟିମ୍ ଅଂଶଗ୍ରହଣ କରିବେ। ଏହାସହ 16 ବର୍ଷରୁ କମ୍ ବୟସ ବର୍ଗ ଓ ମହିଳା ବର୍ଗରେ କେବଳ ଭୁବନେଶ୍ୱରରେ ଆୟୋଜିତ ହେବ ଆନ୍ତଃଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତେବେ ଓସିଏର ଏହି ଘୋଷଣା କ୍ରିକେଟ ଖେଳାଳିମାନଙ୍କୁ ବେଶ୍ ଉତ୍ସାହିତ କରିଛି। ହାତରେ ଖୁବ୍ କମ୍ ସମୟ ଥିଲେ ବି ଭଲ ଖେଳ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛନ୍ତି କ୍ରୀଡ଼ାବିତ୍।
ଯେତିକି ତ ଦିନ ହେଇଛି ସେଟା ଏନଫ୍ ନୁହଁ, ବଟ୍ ଆମେ ଷ୍ଟିଲ୍ ଟ୍ରାଏ କରୁ ଯେତିକି ଦିନ ଅଛି ତାକୁ ମୋଷ୍ଟ ୟୁଜ୍ କରିକି ଆମର ଯେଉଁ ପୁରୁଣା state of mind, state of ପ୍ରାକ୍ଟିସକୁ ଆମେ ଫେରିବାକୁ ଚେଷ୍ଟା କରିବୁ। ଆଗକୁ ବହୁତ ହେଲ୍ପ କରିବ, କାରଣ ଆଗକୁ ବହୁତ କ୍ୟାମ୍ପ ଆସୁଛି, ବହୁତ ବଡ଼ ବଡ଼ ମ୍ୟାଚେସ୍ ବି ଆସୁଛି। ସେଇଟା ଗୋଟେ ଭଲ ପ୍ଲାଟଫର୍ମ ଅଛି ଆମ ସମସ୍ତଙ୍କ ପାଇଁ। ଆମେ ଏଇଠି ନିଜକୁ ପ୍ରୁଫ୍ କରିପାରିଲେ ଆମକୁ ଆଗକୁ ଭଲ ଅପରଚ୍ୟୁନିଟି ମିଳିବ।
2 ଦିନ ତଳେ ବିସିସିଆଇ ରଣଜୀ, ବିଜୟ ହଜାରେ, ସୈୟଦ ମୁସ୍ତାକ ଅଲି, ସିକେ ନାଇଡୁ, ଭିନୁ ମଙ୍କଡ଼ ଟ୍ରଫି ଇତ୍ୟାଦି ଟୁର୍ଣ୍ଣାମେଣ୍ଟ ପାଇଁ ଖେଳସୂଚୀ ଜାରି କରିସାରିଛି। ଅକ୍ଟୋବର 20 ତାରିଖରୁ ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଥିବା ବେଳେ ନଭେମ୍ବର 16 ତାରିଖରୁ ରଣଜୀ ଟ୍ରଫି ଓ ନଭେମ୍ବର 18 ତାରିଖରୁ ସିକେ ନାଇଡୁ ଟ୍ରଫି ଆରମ୍ଭ କରିବା ପାଇଁ ବିସିସିଆଇ ନିଜ ଫିକ୍ସରରେ ଉଲ୍ଲେଖ କରିଛି। ତେବେ ଏହି ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ପାଇଁ ଓସିଏ ନିଜ ଟିମ୍କୁ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତାମାନ ଆୟୋଜନ କରିବାକୁ ଯାଉଛି।
କିନ୍ତୁ କ୍ରିକେଟ ଖେଳାଳିମାନେ ଦୀର୍ଘ ଦିନ ହେଲା ଅଭ୍ୟାସ କରିପାରୁନଥିବାରୁ ଏହା ସେମାନଙ୍କ ପାଇଁ ଏକ ପରୀକ୍ଷାର ଘଡ଼ି ହେବ ବୋଲି କହିଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ।
ବହୁତ ଚ୍ୟାଲେଞ୍ଜିଂ ହେବ ଓଡ଼ିଶା କ୍ରିକେଟ ପାଇଁ। ଲାଷ୍ଟ ଇୟର ତ ବିସିସିଆଇ କ୍ୟାନସଲ୍ କରିଦେଇଥିଲେ, ତେଣୁ ପିଲାମାନଙ୍କୁ ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜିଂ ଗୋଟେ ନ ନେଇକି ମ୍ୟାଚ୍ଟା ଟୁର୍ଣ୍ଣାମେଣ୍ଟଟାକୁ ଇଏ କରିବା କଥା। ଅଣ୍ଡର 19 ଆମର ବେଞ୍ଚ ଷ୍ଟ୍ରେନ୍ଥ ଅଛି ଓଡ଼ିଶା କ୍ରିକେଟ ଟିମ୍ର। ଯଦି ସେମାନେ ଟିକେ ଭଲ ପରଫର୍ମାନ୍ସ କରିବେ ଆଗ ଦିନ ପୂର୍ବ ନେକ୍ସଟ ମାନେ ଜେନେରେସନ୍, ନେକ୍ସଟ ଜେନେରେସନ୍ ପାଇଁ ନିଶ୍ଚୟ ସେମାନେ ରଣଜୀ ଟ୍ରଫି ଟିମ୍ରେ ମିଳିବ।
ତେବେ 100 ଦିନ ପରେ ପଡ଼ିଆକୁ ଫେରିବେ ଖେଳାଳି। କ୍ରିକେଟ ଖେଳାଳିଙ୍କ ପାଇଁ OCA Sachin Tendulkar indoor stadium practice ପାଇଁ ଭିତ୍ତିଭୂମି ଥିଲେ ସୁଦ୍ଧା ତାହା ବର୍ଷା ସମୟରେ ଉପଯୋଗୀ ହେଉନାହିଁ। ଫଳରେ ଖେଳାଳି ଅଭ୍ୟାସ କରିବାରୁ ବଞ୍ଚିତ ହେଉଥିବା କହିଛନ୍ତି କ୍ରୀଡ଼ା ବିଶେଷଜ୍ଞ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସର୍ପଦଂଶନ ପରେ ଅସହ୍ୟ ଯନ୍ତ୍ରଣାରେ ଦୀର୍ଘ ଏକ ମାସ ଧରି ଛଟପଟ ହେଉଥିବା ନବରଙ୍ଗପୁରର 9 ବର୍ଷର ଝିଅ ମଞ୍ଜୁଳା କଟକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଏସ୍ସିବିକୁ ଅଣାଯାଇଛି। ଏଠି ତାଙ୍କର ଚିକିତ୍ସା ଆରମ୍ଭ ହୋଇଯାଇଛି। ସର୍ଜରୀ, ପ୍ଲାଷ୍ଟିକ୍ ସର୍ଜରୀ, କାର୍ଡିଓଥେରାପି ବିଭାଗର ଡାକ୍ତର ମଞ୍ଜୁଳାଙ୍କ ଚିକିତ୍ସାରେ ଲାଗିଛନ୍ତି। ଚିକିତ୍ସାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ବିଷଧର ସାପ କାମୁଡ଼ିବା ପରେ ମଞ୍ଜୁଳାର ଡାହାଣ ହାତ ପଚି ନଷ୍ଟ ହୋଇଯାଇଥିଲା। ପରିବାରର ଆର୍ଥିକ ପରିସ୍ଥିତି ଭଲ ନଥିଲା, ଯେଉଁଥିପାଇଁ ଝିଅର ଚିକିତ୍ସା କରିବା ପାଇଁ ସେମାନେ ସକ୍ଷମ ନଥିଲେ। ଏନେଇ ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ସବୁ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇ ଝିଅକୁ କଟକ ଏସ୍ସିବି ପଠାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଲେ।
ପୋଷ୍ଟ ସ୍ନେକ୍ ବାଇଟ୍ ଆଉ ତାଙ୍କର ରାଇଟ୍ ଅପର ଲିମ୍ବର ଗାଙ୍ଗ୍ରିନ୍ ହେଇକି, as a case of right upper limb gangrene ହେଇକି ସେ ରିଫର ହେଇକି ଆସିଛନ୍ତି ଏସ୍ସିବି ମେଡ଼ିକାଲ କଲେଜକୁ। ଡାକ୍ତରମାନେ ଦେଖିଲେଣି ବର୍ତ୍ତମାନ। ଏବେ ସର୍ଜରୀ ଡିପାର୍ଟମେଣ୍ଟର ତାଙ୍କର ପ୍ରଫେସର ଜୟନ୍ତ କୁମାର ବିଶ୍ୱାଳ ବର୍ତ୍ତମାନ ତାଙ୍କୁ ଦେଖିଲେଣି। ଡକ୍ଟର ବନବିହାରୀ ମିଶ୍ର ମଧ୍ୟ ଇନଫର୍ମ ବର୍ତ୍ତମାନ ଏ ପେସେଣ୍ଟ ପାଇଁ। ବର୍ତ୍ତମାନ ଏ ପେସେଣ୍ଟର ବର୍ତ୍ତମାନ ତାଙ୍କ ଡାକ୍ତରମାନେ ତାକୁ ଅବଜରଭେସନରେ ରଖିଛନ୍ତି। ତାଙ୍କର ବର୍ତ୍ତମାନ ଅବିକା ଯେଉଁ ବ୍ୟାଣ୍ଡେଜ୍ ହେଇଥିଲା ତାକୁ ଖୋଲାଯାଇଛି, ତାର ଡ୍ରେସିଂ ହେବ, ଯାହା ତାଙ୍କର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଦରକାର କରାଯିବ। ଆଉ ତା ଛଡ଼ା ବର୍ତ୍ତମାନ ଯଦି ତାଙ୍କର ସର୍ଜରୀ ଦରକାର ପଡ଼େ ମଧ୍ୟ ସର୍ଜରୀ କରାଯିବ।
ବାପଘର ଲୋକ ଶ୍ୱଶୁର ଘର ଲୋକଙ୍କୁ ଆକ୍ରମଣ କରିଛନ୍ତି। ପରିବାର ଲୋକଙ୍କ ସହ ସାଇ ପଡ଼ିଶାଙ୍କୁ ବି ମାରିଦେଇ କ୍ଷତାକ୍ତ କରିଛନ୍ତି। ଏ ଅଭିଯୋଗ ନେଇ ଯାଜପୁରରୁ ଭୁବନେଶ୍ୱରରେ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଞ୍ଝାରପୁରରେ ସରୋଜିନୀ ମଲ୍ଲିକ। ତେବେ ସରୋଜିନୀ ପ୍ରେମ କରି ବିବାହ କରିଥିଲେ। ଯାଜପୁର ମଲ୍ଲିକପୁରରେ ଖୁସିରେ ରହୁଥିଲେ ସେ, କିନ୍ତୁ ତାଙ୍କ ବାପଘର ଲୋକ ଆସି ତାଙ୍କ ଶାଶୁଘର ଲୋକଙ୍କୁ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ଯାଜପୁର ପୋଲିସ କୌଣସି ଆକ୍ସନ ନ ନେବାରୁ ନ୍ୟାୟ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ସରୋଜିନୀଙ୍କ ଶ୍ୱଶୁର ଘର ଲୋକ। ନିଜ ବାପା, ଭାଇ ଏବଂ ଦାଦାଙ୍କ ନାଁରେ ଅଭିଯୋଗ ଆଣିଲେ ସରୋଜିନୀ।
ମୁଁ ଗଲା କତରୁ ମୋ ବାପ ଭାଇ ସବୁ ମିଶିକି ଆମ ସାହିର ଲୋକ ପବନା, ଅମି ଆଉ ହଗୁରା, ଉତ୍ତମ, ଗୌତମ ଆଉ ରାସ, ପ୍ରକାଶ, ଆଲୋକ
ଏମାନେ କଣ କରୁଛନ୍ତି? କଣ କରୁଛନ୍ତି?
ଗଣ୍ଡଗୋଳ ବହୁତ କରୁଛନ୍ତି, ବହୁତ ଅତ୍ୟାଚାର ଆମ ପ୍ରତି କରୁଛନ୍ତି।
ହଁ, ଆପଣ
ବାଡ଼ାବାଡ଼ି ଆମ ସାହିର ମୋ ବାପା ଭାଇ ସବୁ ମିଶିକି ଆଉ ଆଜ୍ଞା।
ମିଶିକି କରୁଛନ୍ତି। ବର୍ତ୍ତମାନ ଆପଣ କାହାକୁ କାହାକୁ ମାରିଛନ୍ତି? ଇଏ କୋଉ ଦିନର ଘଟଣା?
ଇଏ ହେଇଗଲାଣି 5-6 ଦିନ ହେଲାଣି ହେଇଗଲାଣି। ମୋ ମା ମାନଙ୍କୁ ହେଇ ମାରିକି ଦେଖ କ'ଣ କରିଛନ୍ତି।
ଅସୁବିଧା କିଛି ନାହିଁ, କିନ୍ତୁ ସିଏ ଗୋଟେ ଜିଦିରେ ମୋ ପୁଅ ଝିଅକୁ, ମୋ ସ୍ୱାମୀକି, ମୋ ଶାଶୁ ଶ୍ୱଶୁରକୁ ସମସ୍ତିକି ମର୍ଡ଼ର କରିଦେବାକୁ ବଇଛନ୍ତି। 4 ମାସ ହେଲା।
4 ମାସ ହେଲା ଆସିଛନ୍ତି। ଆପଣ ଖୁସି ନା ନାଇଁ ବୋହୂଙ୍କ ସହିତ?
ହଁ, ମୁଁ ଖୁସି ଅଛି, ଖୁସି ଅଛନ୍ତି।
ଆପଣଙ୍କ ପୁଅ? ତାହେଲେ ଅସୁବିଧା କୋଉଠି ମାଉସୀ? କାହିଁ ସେମାନେ ରାଜି ହଉନାହାନ୍ତି?
ସେମାନଙ୍କର ଦୋଷ, ଆମେ କ'ଣ? ମୋ ପୁଅ ବୋହୂକୁ ମୁଁ ଘରକୁ ଆଣିଛି, ସେମାନେ ଜିଦିରେ ମାରୁଛନ୍ତି ମୋ ପୁଅ ବୋହୂକୁ।
ସ୍ମାର୍ଟ ସିଟି ବୋଲାଉଥିବା ରାଜଧାନୀର ରାସ୍ତା ପୁରା ବେହାଲ ହୋଇଛି। କେଉଁଠି ପକ୍କା ରାସ୍ତା ନାହିଁ ତ ଆଉ କେଉଁଠି ଡ୍ରେନ୍ ସଫା ହୋଇନି, ପୁଣି ଆଉ କେଉଁଠି ଦେଖିବାକୁ ମିଳିଛି ଅଧପନ୍ତରିଆ ହୋଇ ପଡ଼ି ରହିଛି ରାସ୍ତା କାମ, ଯାହା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଅଞ୍ଚଳର। ୱାର୍ଡ 8 ଅଞ୍ଚଳରେ ଥିବା ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରାସ୍ତା ଉପରେ ଥରେ ନଜର ପକାନ୍ତୁ। ମେଡିକାଲକୁ ପିଚୁ ରାସ୍ତାଟିଏ ନାହିଁ। ଗୋଟିଏ ଗାଡ଼ି ଗଲେ ଆଉ ଗୋଟିଏ ଗାଡ଼ି ଯିବାକୁ କଷ୍ଟକର ହୋଇପଡୁଛି। ଦେଢ଼ ବର୍ଷ ଧରି ବିଏମ୍ସି କାମ ଆରମ୍ଭ କରାଯାଇଥିଲେ ମଧ୍ୟ ଆଜି ଯାଏଁ ଶେଷ ହୋଇପାରିଲା ନାହିଁ।
ଦେଖନ୍ତୁ, ଅଭିଯୋଗ କଲେ ବି ବିଏମ୍ସି କର୍ତ୍ତୃପକ୍ଷଙ୍କ ହାତ ପୁରା ବନ୍ଧା ହେଇଛି। ସରକାରୀ ଦଳ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏଥିରେ ଇନଭଲ୍ଭ ରହୁଛି। ଯେଉଁଠି ଭୋଟ ବ୍ୟାଙ୍କ ରାଜନୀତି ହେଉଛି, ସେଇଠି ହିଁ କାମ ହେଉଛି। ଏଠି ଆଜ୍ଞା ଭୋଟ ନାହିଁ, ଆପଣ ନିଜେ ବି ଦେଖୁଛନ୍ତି। ଏଠି ଯେହେତୁ ଲୋକ ଅଳ୍ପ କିଛି ଲୋକ ଏଠି ରହୁଛନ୍ତି, ତେଣୁ ଏଠି ଭୋଟ ସଂଖ୍ୟା କମ୍, ତେଣୁ ଏଠି କାମ କରିବା ପାଇଁ ସେମାନେ ଚାହୁଁନାହାନ୍ତି। ଏହା ହିଁ ମୋଟିଭ। ଆଉ ତେଣୁ ତାଙ୍କର ଉଦ୍ଦେଶ୍ୟ ହେଲା ଯେ ଯେଉଁଠି ଭୋଟ ମିଳିବ ସେଇଠି କାମ କରିବେ।
ଅନ୍ୟପଟେ ସ୍ମାର୍ଟ ସିଟିରେ ସଫା ହୋଇପାରୁନାହିଁ ଡ୍ରେନ୍। ରେକ୍ସା କଲୋନୀ ୱାର୍ଡ ନମ୍ବର 14ରେ ଦୀର୍ଘ ବର୍ଷ ଧରି ଲୋକମାନେ ଅଭିଯୋଗ କଲେ ବି ଶୁଣୁନାହିଁ ପ୍ରଶାସନ। ବର୍ଷା ଦିନେ ଘରୁ ବାହାରି ପାରୁନାହାନ୍ତି ଲୋକେ। ତା ସହ ଡେଙ୍ଗୁ ରୋଗ ପାଇଁ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ।
ଏଇଠି ସବୁ ଏରିଆରେ ମେଘ ବର୍ଷିଲେ ବେଶୀ ଅସୁବିଧା ହେଉଛି। ପାଣି କୁଆଡ଼େ ଯାଉନି, ଘରୁ ଆମେ ବାହାରି ପାରୁନୁ। ଆଉ ଡ୍ରେନ୍ ନାଳ ସଫା ହଉନି, କିଏ ସଫା କରିବାକୁ ଆସୁନାହାନ୍ତି।
ଟୋଟାଲ ତ କିଏ ଆଉନାହାନ୍ତି ସଫାସୁତୁରା କରିବା ପାଇଁ। ଟୋଟାଲ ପୁରା ଯେଉଁ ପୁରା କାଚଡ଼ା ପଚରା ହେଉଛି, ପୁରା ଭାତ ପାଣି ସବୁ ଆସିକି ପୁରା ପକାପକି କରୁଛନ୍ତି ଲୋକ ଗୁଡ଼ା। ହେଲେ ଟୋଟାଲ ଯିବା ଆସିବା ନାହିଁ, ପୁରା କାଚଡ଼ା, ପୁରା ଅସନା।
ରାଜଧାନୀରେ ଅନେକ ଅଞ୍ଚଳ ଖୋଳାଯାଇଥିବା ବେଳେ ଏବେ ବି ସରିନି କାମ। ବର୍ଷା ଦିନରେ ବିଭିନ୍ନ ସ୍ଥାନରେ ପାଣି ଜମୁଥିବା ବେଳେ ସଫା ହେଉନି ଡ୍ରେନ୍ କାମ, ଯାହା ପାଇଁ ଲୋକେ ସମସ୍ୟାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମୟ ବୁଲେଟିନ୍କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।